Hello students, welcome to my class. ଏ କ୍ଲାସ୍ ଦେଖ କ'ଣ କରିବା ଯେ ଆମେ ଏକ୍ସରସାଇଜ୍ 2 ବି ପୁରା କ୍ଲୋଜ୍ କରିଦେବା, ହେଲା। ସବୁ କ୍ୱେଶ୍ଚନ୍ ସରିଦେବା ପିଲା ଆଜି। ଓକେ, ବେଶୀ ଡେରି ହେଇଗଲା ନା, ଠିକ୍ ଅଛି ପିଲେ। ଷ୍ଟାର୍ଟିଂ କରୁଛି କ୍ୱେଶ୍ଚନ୍ ନମ୍ବର, କାଲି ଲାଷ୍ଟ କ୍ଲାସ୍ କ'ଣ ହେଇଥିଲା ଆମର କ୍ୱେଶ୍ଚନ୍ ନମ୍ବର 10 ଯାଏଁ ହେଇଥିଲା ବେଲେ, ହେଲା। ଏବେ କ୍ୱେଶ୍ଚନ୍ ନମ୍ବର 11। ଓକେ, କ୍ୱେଶ୍ଚନ୍ ଦେଖ ପିଲେ କ'ଣ ଦେଇଛି, in a group of people, some group of people ଅଛନ୍ତି ପିଲେ, okay, 37 likes coffee. Okay, ଦେଖ କ'ଣ କରୁଛି ମୁଁ ଲେଖିଦେଉଛି ଫାର୍ଷ୍ଟ ଏଇଟା। କ୍ୱେଶ୍ଚନ୍ ନମ୍ବର 11 ପିଲେ, ହେଲା, ପଏଣ୍ଟ କରିଦେବ। 37 likes coffee, 37 likes coffee. Okay, suppose କ'ଣ କଲି ତାର ନମ୍ବର ଅଫ୍ ପିପୁଲ୍ ଅଛନ୍ତି ତା କ'ଣ କଲି, ସପୋଜ ମୁଁ ସି ନେଇଗଲି, ହେଲା, କଫି ଯିଏ ଲାଇକ୍ କରୁଛନ୍ତି ତା କାର୍ଡିନାଲିଟି ହେଉଛି ପିଲା ଆମର 37, ଠିକ୍ ଅଛି। ନେକ୍ସଟ ଦେଖ କ'ଣ ଦେଲା, 52 likes tea. Suppose ପିଲା ଟି କୁ କ'ଣ କଲି ମୁଁ ଏଠି ସପୋଜ କ୍ୟାପିଟାଲ ଟି ଚୁଜ୍ କରିଦେଲି, ତା ଭ୍ୟାଲ୍ୟୁ ହେଉଛି ପିଲା କ'ଣ ଏଠି ଆମର 52। ଓକେ, ନାଉ ନେକ୍ସଟ ଦେଖ ଆଉ କ'ଣ ଗିଭେନ୍ ଦେଲା, and each person in the group likes at least one of the two drink. Maybe जो पर्सन ଯାକ ଅଛନ୍ତି ପିଲେ ଗ୍ରୁପରେ ତାଙ୍କେ ଆଟଲିଷ୍ଟ ୱାନ୍ ତ ତାଙ୍କେ ଟ୍ରାଏ କରୁଛନ୍ତି, ମେ ବି କଫି ଟ୍ରାଏ କରୁଥିବେ ବା ତାଙ୍କେ କଫି ଆମର ଟି ଟ୍ରାଏ କରିପାରିବେ, ଏନି ୱାନ୍ ତାଙ୍କେ ଟ୍ରାଏ ବାଧ୍ୟ, ହେଲା। ତ କ'ଣ ଦେଲା ନେକ୍ସଟ କ୍ୱେଶ୍ଚନ୍ ଦେଲା ବେଲେ 19 people likes both tea and coffee, ହେଲା। 19 କ'ଣ କରୁଛନ୍ତି ପିଲେ ଲାଇକ୍ କରୁଛନ୍ତି ବୋଥ୍ ଟି ଆଣ୍ଡ କଫି। ଦେଖ ବୋଥର ମିନିଂ କ'ଣ, ଇଣ୍ଟରସେକ୍ସନ୍ ନା, ତାମାନେ ମୁଁ ଲେଖିପାରିବି C intersection T, both like କରୁଛନ୍ତି ନା, ତ ଇଏ ହେଉଛି କ'ଣ ପିଲା ଆମର 19, ଠିକ୍ ଅଛି। ଆଚ୍ଛା, ଦେନ୍ ସେ ପଚାରିଲା ପିଲେ how many people are in the group. ଯେହେତୁ କ୍ୱେଶ୍ଚିନ୍ ଦେଇଛି ପିଲେ କ'ଣ ଯେ ତାଙ୍କ କରୁଛନ୍ତି ସବୁ ଯାକ people must be either coffee or tea ତ ପିଉଛନ୍ତି, କ୍ୱେଶ୍ଚିନ୍ ଦେଇଛି ସେ। ଓକେ, ଦେଖିବା ଏବେ ଆନ୍ସର କ'ଣ ଆସିବ। ଦେଖ ପିଲେ ଫାର୍ଷ୍ଟ ଦେଖ କଫି ଦେଇଛି ଆମକୁ 37, ଟି ଦେଇଛି ପିଲେ 52, ଟି ଆଣ୍ଡ କଫିର ଇଣ୍ଟରସେକ୍ସନ୍ ଭ୍ୟାଲୁ ହେଉଛି 19। ସେ ପଚାରିଲା ଇନ୍ ଟୋଟାଲି କେତେ ପିପୁଲ୍ ଅଛନ୍ତି, ତ କ'ଣ କରିବା, that is କ'ଣ ପଚାରିଲା ସେ ଆମକୁ ସି ୟୁନିୟନ୍ ଓଭର ଟି ପଚାରିଲା ବେଲେ ଆର କାର୍ଡିନାଲିଟି ପଚାରିଲା ସେ, ଠିକ୍ ଅଛି ନା ପିଲେ। ଦେଖ we no that କ'ଣ ସି ୟୁନିୟନ୍ ଟି ର କାର୍ଡିନାଲିଟି ଇକ୍ୱାଲ୍ ଟୁ କ'ଣ ଲେଖିପାରିବା ପିଲେ, କଫିର କାର୍ଡିନାଲିଟି ପ୍ଲସ୍ ଟି ର cardinality minus coffee intersection T ର ହୋଲ୍ କାର୍ଡିନାଲିଟି, ଜାଣିଛ ଫର୍ମୁଲା ଏଇଟା। ଓକେ, ତ କଫି ମାନେ କେତେ ଅଛି ପିଲେ 37 ପ୍ଲସ୍ ଟି ହେଉଛି ପିଲେ 52 ମାଇନସ୍ ବୋଥ୍ ହେଉଛି ପିଲେ 19। ତ ଟିକେ ସମ୍ କରିଦେବା ପିଲେ, ଇଏ ହେଲା 9, ଇଏ ଆସିକି ଆସିଲା 8, 89 ମାଇନସ୍ 19, ଦ ଭ୍ୟାଲୁ ହେଉଛି ପିଲେ ଆମର ଏଠି 70। ସୋ ଏଟ୍ ଲାଷ୍ଟ କ'ଣ ଲେଖିବା, 70 people are there. 70 people are there. Among them 37 like coffee, 52 like tea and 19 like both. Okay ନା ପିଲେ, ତ ଇଏ ହେଲା କ'ଣ ଆମର କ୍ୱେଶ୍ଚିନ୍ ନମ୍ବର ହେଉଛି 11 ସରିଲା। I Hope ପୁରା କ୍ଲିୟର ଆଇଡ଼ିଆ ହେଇଥିବ। ଓକେ, ଏବେ ଦେଖିବା ପିଲେ କ୍ୱେଶ୍ଚିନ୍ ନମ୍ବର 12। ଦେଖ ପିଲେ କ୍ୱେଶ୍ଚିନ୍ 12 ଆମକୁ କ'ଣ ଦେଇଛି, କ୍ୱେଶ୍ଚିନ୍ 12 ଦେଇଛି ପିଲେ in a class of 37 student, ଗୋଟେ କ୍ଲାସ୍ରେ କ'ଣ ଅଛନ୍ତି 37 ଷ୍ଟୁଡେଣ୍ଟ ଅଛନ୍ତି। Okay, each student likes to play either cricket or coffee, sorry hockey, ହେଲା, either cricket or hockey. Suppose କ'ଣ କହିଲି ପିଲେ ଏଠି ମୁଁ ବୋଥ୍ ହେଲା ଇନ୍ ଟୋଟାଲି ଅଛନ୍ତି ନା, ତାମାନେ କ'ଣ ହେଲା each and every student must be କ'ଣ କରୁଛନ୍ତି either cricket like କରୁଛନ୍ତି ଅର୍ ତାଙ୍କେ ହକି ଲାଇକ୍ କରୁଛନ୍ତି। ତ କ'ଣ କଲି ସପୋଜ କଲି ପିଲେ ଏ ଯେଉଁ କ୍ରିକେଟକୁ କ'ଣ କଲି ସି ଚୁଜ୍ କରିଦେଲି, ହେଲା, ୟୁନିୟନ ଓଭର ହକି ମାନେ ସପୋଜ ହ୍ୟାଚ୍ ଚୁଜ୍ କଲି ପିଲେ, ଠିକ୍ ଅଛି ନା। ଦେନ୍ ଏ ସି ୟୁନିୟନ ହ୍ୟାଚ୍ର ଭ୍ୟାଲ୍ୟୁ ଆମକୁ କେତେ ଦେଇଛି ପିଲେ, କ୍ୱେଶ୍ଚିନ୍ ଗିଭେନ୍ ଅଛି 35, 35 student are there, first ହେଇଗଲା। ନେକ୍ସଟ ଦେଖ କ'ଣ ଦେଇଛି, okay, 24 student likes to play cricket. Okay, ତ କ'ଣ ଲେଖିବା ପିଲେ 24 students like to play କ'ଣ କହିଲା ପିଲେ ଇଏ କ୍ରିକେଟ। ଓକେ, ତାମାନେ ମୁଁ ଲେଖିପାରିବି ପିଲେ କ୍ରିକେଟକୁ ଯଦି ମୁଁ ସି ନେଇଗଲି ତ କାର୍ଡିନାଲିଟି ହେଉଛି 24, ଇଏ ଫାର୍ଷ୍ଟ ହେଇଗଲା। ନେକ୍ସଟ ଦେଖ କ'ଣ ଅଛି। ନେକ୍ସଟ ଗିଭେନ୍ ଅଛି ବୋଲେ 5 student like to, ଆଚ୍ଛା, 24 likes to play cricket and 5 student like to play both the games. ମାନେ କ'ଣ ପିଲେ? 5 student like to play both କ'ଣ cricket as well as hockey. ତ କ'ଣ କରି ଦେଖ ପିଲେ, ବୋଥ୍ ନା, ବୋଥ୍ ପାଇଁ କ'ଣ ଲେଖିପାରିବି? C intersection over H ର କାର୍ଡିନାଲିଟି ହେଉଛି ପିଲେ 5। ଇଏ କ୍ୱେଶ୍ଚନ ଆମକୁ ଗିଭେନ୍ ଅଛି। ଓକେ, ନେକ୍ସଟ ସେ କ'ଣ ପଚାରିଲା? How many students play hockey only? ତାମାନେ ସେ ପଚାରିଲା ପିଲେ ହକି କେତେ ଜଣ ଖେଳୁଛନ୍ତି, ଏଇଟା ସେ କ୍ୱେଶ୍ଚନ ପଚାରିଲା ପିଲେ, ଠିକ ଅଛି ନା? ଫାର୍ଷ୍ଟ ଦେଖ ପିଲେ, we know that cricket union over H ମାନେ ହକି is equal ଲେଖିପାରିବି କ୍ରିକେଟର କାର୍ଡିନାଲିଟି ପ୍ଲସ୍ ହକିର କାର୍ଡିନାଲିଟି ମାଇନସ୍ କ୍ରିକେଟ ଇଣ୍ଟରସେକ୍ସନ ଓଭର ହକିର କାର୍ଡିନାଲିଟି। ଦେଖ ପିଲେ, ଏ ଭ୍ୟାଲୁ ଆମକୁ ଗିଭେନ୍ ଅଛି, କେତେ ଗିଭେନ୍ ଅଛି ରେ? 35 ଇକ୍ୱାଲ୍ ଟୁ କ୍ରିକେଟ ଦେଇଛି ପିଲେ 24 ପ୍ଲସ୍ ହକି ଦେଇନି ପିଲେ, ସେ ପଚାରିଲା ହକିର, ମାଇନସ୍ ଏ ଭ୍ୟାଲୁ ଦେଇଛି ପିଲେ 5। ଓକେ, ଦେଖ ଏ ଭ୍ୟାଲୁ କେତେ ହେଲା? 35 ଇକ୍ୱାଲ୍ ଟୁ 24 ମାଇନସ୍ 5 ପିଲେ, ଦ ଭ୍ୟାଲୁ ହେଉଛି 19 ପ୍ଲସ୍ ହକିର କାର୍ଡିନାଲିଟି, ଆକୁ ମାଇନସ୍ କରିଦିଏ ଏପଟ, ତ ଏ କେତେ ହେଲା? 35 ମାଇନସ୍ 19 ଇକ୍ୱାଲ୍ ଟୁ ହେଉଛି ପିଲେ ହକିର କାର୍ଡିନାଲିଟି, which implies to ଯଦି ଆମେ କହିବା ହକିର କାର୍ଡିନାଲିଟି କେତେ ବା କେତେ ଜଣ ଆମେ ଖେଳୁଛନ୍ତି ହକି, ତ କ'ଣ ହେବ ପିଲେ? ଇଏ 5 ଇଏ ଆସିକି 11, ତ 16 ଜଣ ଆସୁଛନ୍ତି ପିଲେ। 16 students likes to play hockey only. ତ ଇଏ ହେଇଗଲା ପିଲେ କ୍ୱେଶ୍ଚନ ନମ୍ବର 11 and 12। Copy କରିଦିଅ ପିଲେ, ନେକ୍ସଟ କ୍ୱେଶ୍ଚନ ଯିବା। ଓକେ, ତ କ୍ୱେଶ୍ଚନ ନମ୍ବର 11 12 ସରିଲା ପିଲେ, ଏବେ ଆସିବା କ୍ୱେଶ୍ଚନ ନମ୍ବର 13। ତମେ ପଜ୍ କରିକି ଲେଖିଉଥିବ ପିଲେ, ହେଲା, ତ ବେଟର ହବ। ଆଉ ଇଜି କ୍ୱେଶ୍ଚନ ଜାଗାରେ ବେଶୀ ହାର୍ଡ କ୍ୱେଶ୍ଚନ କିଛି ନାହିଁ ଏଇଟା, ହେଲା, ଖାଲି ଫର୍ମୁଲା ପୁଟ୍ କଲା ଆନ୍ସର ପଳେଇ ଆସିଲା ପିଲେ, ହେଲା, ତ ଇଜି ୱାନ୍ ଜାଗା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା ପିଲେ। ଦେଖ ନେକ୍ସଟ କ୍ୱେଶ୍ଚନ ହେଉଛି କ୍ୱେଶ୍ଚନ ନମ୍ବର ହେଉଛି ପିଲେ 13। ଦେଖ କ୍ୱେଶ୍ଚନ 13 ଆମକୁ କ'ଣ ଦେଇଛି? In a class of 400 students, okay, 100 were listed as taking apple juice, okay. ତ ଦେଖ ଲେଖୁଛି ସପୋଜ କ'ଣ ଲେଖିଲି ପିଲେ, 100 students like ଲେଖିପାରିବି ବା taking apple juice, जो apple juice ଅଛି ତ, ହଁ apple juice। ତାମାନେ ସପୋଜ ଯଦି ମୁଁ apple juice କୁ ମୁଁ କ'ଣ ସପୋଜ A choose କଲି ପିଲେ, ତ କାର୍ଡିନାଲିଟି ଅଫ୍ A ହେଉଛି ପିଲେ 100, ଠିକ ଅଛି, ଓକେ। ସେ 400 ଦେଖିବା ପରେ, ଓକେ। ନେକ୍ସଟ କ'ଣ ହେଲା? 150 as taking orange juice, ତ କ'ଣ ଲେଖିବି ପିଲେ? 150 students taking orange juice। ତ ଲେଖିପାରିବି ଯଦି ଆକୁ ଯଦି ଓ ନେଇଗଲି ପିଲେ, ତ ଅରେଞ୍ଜ ଜୁସ୍ କେତେ ନେଉଛନ୍ତି? 150 ଷ୍ଟୁଡେଣ୍ଟ ନେଉଛନ୍ତି, ଠିକ ଅଛି, ଓକେ। ଆଉ ଦେଖ କ'ଣ ଦେଲା? 57, sorry, 75 were listed as taking both apple as well as orange juice। ତା ମାନେ ଲେଖିପାରିବି ପିଲେ, କ'ଣ ଲେଖିବି ଏଇଟା? 75 ନା, 75 students taking orange as well as ହେଉଛି apple juice, okay ନା ପିଲେ? ତାହେଲେ ମୁଁ ଲେଖିପାରିବି A both ନେଉଛନ୍ତି ପରା, ତ A intersection over O ର କାର୍ଡିନାଲିଟି ହେଉଛି କ'ଣ ଆମର ଏଠି 75। ଏତିକି ଫାର୍ଷ୍ଟ ଗିଭେନ୍ ଅଛି ପିଲେ, ଓକେ। ନେକ୍ସଟ ସେ କ'ଣ ପଚାରିଲା? Find how many student were taking neither apple nor orange juice. ଟିକେ ଟିକେ ଅବଜର୍ଭ କର ପିଲେ କ୍ୱେଶ୍ଚିନ୍ଟା। କ୍ଲାସ୍ରେ ସେ କହିଛି 400 ଷ୍ଟୁଡେଣ୍ଟ ଅଛନ୍ତି, ବଟ୍ ସେ କହିନି ଯେ ସବୁ ଯାକ ଷ୍ଟୁଡେଣ୍ଟ କିଛି ତାଙ୍କେ ପିଉଛନ୍ତି ବୋଲି, କ୍ୱେଶ୍ଚିନ୍ ଦେଇନି ପିଲେ ସେ। ଦେଖ ଟିକେ ଅବଜର୍ଭ କର କ୍ୱେଶ୍ଚିନ୍ଟା। ସପୋଜ ଇଏ ହେଲା ପିଲେ ଆମର class, the class contains 400 students, ଠିକ ଅଛି ନା ପିଲେ? ଯେ ଯେ ଆପଲ୍ ପିଉଛନ୍ତି, ଆପଲ୍ ଜୁସ୍ ପିଉଛନ୍ତି ପିଲେ, ସପୋଜ ତାଙ୍କେ ହେଉଛନ୍ତି ଏତିକି ଭାବି ଦିଅ। ତ ଇଏ ହେଲା କ'ଣ ଆମର ଆପଲ୍ ଜୁସ୍ ପିଉଛନ୍ତି, ସପୋଜ ଆକୁ ଏ ସେଟ୍ ଭାବିଦେଲି, ହେଲା। ଅରେଞ୍ଜ ଜୁସ୍ ପାଇଁ ବୋଲେ ସପୋଜ କ'ଣ କଲି, ଏଠି ଗୋଟେ ସେଟ୍ ନେଇଗଲି, ଇଏ ହେଲା ଅରେଞ୍ଜ ଜୁସ୍ ଓକେ, ଇଏ ହେଉଛି ପିଲେ କମ୍ବାଇନ୍ ଏ ଇଣ୍ଟରସେକ୍ସନ ଓ। ତ ଆପଲ୍ ପାଇଁ, ଖାଲି ଆପଲ୍ ପାଇଁ ହେଉଛି ପିଲେ 100, ଖାଲି ଅରେଞ୍ଜ ପାଇଁ ହେଉଛି କ'ଣ ପିଲେ 150, ଆଣ୍ଡ ବୋଥ୍ ପାଇଁ ଏ ଇଣ୍ଟରସେକ୍ସନ ପାଇଁ ହେଉଛି ଏ ଭ୍ୟାଲୁ ଦେଇଛି ପିଲା ଏଠି କେତେ ଗିଭେନ୍ ଅଛି? 75। ହେଲା, ଟୋଟାଲ ହେଉଛି ପିଲେ 400 ଷ୍ଟୁଡେଣ୍ଟସ୍। ତାମାନେ ସେ କ'ଣ କହିଲା? ଯୋଉ ଷ୍ଟୁଡେଣ୍ଟ କ'ଣ କରୁଛନ୍ତି ଆପଲ୍ ଜୁସ୍ କିମ୍ବା ଅରେଞ୍ଜ ଜୁସ୍ ପିଉଛନ୍ତି ତା ଲିଷ୍ଟ ପଚାରିଲା ପିଲେ ସେ। ତାମାନେ ସେ କ'ଣ ପଚାରିଲା? ଏ ଷ୍ଟୁଡେଣ୍ଟ ଯାକ ପଚାରିଲା ପିଲେ, ଏଇଠି ବି ଥିବେ ନା, ତ ସେ ଭ୍ୟାଲୁ ସେ ପଚାରିଲା। ଓକେ, ଜାଣିଛ ପିଲେ ଇଏ ହେଉଛି କ'ଣ ଆମର ୟୁନିଭର୍ସାଲ ସେଟ୍ ବା ଇ ସେଟ୍ ଲେଖିପାରିବା ବା ୟୁ ଲେଖିପାରିବା ବେଟର ହବ, ଜାଣିଛ। ତ ଫାର୍ଷ୍ଟ କ'ଣ କରିବା? ଏ ୟୁ ସେଟ୍ରୁ କ'ଣ କରୁଛି? ଏ ଟୋଟାଲ ସେଟ୍ଟା ମାଇନସ୍ କରିଦେଉଛି, ତ ଆନ୍ସର ପଳେଇ ଆସିବ ନା ପିଲେ। ଆଚ୍ଛା, ଟୋଟାଲର ମିନିଂ କ'ଣ? A union O. ଆଚ୍ଛା, ଫାର୍ଷ୍ଟ ଭ୍ୟାଲୁ ଫାଇଣ୍ଡ କର। ଫାର୍ଷ୍ଟ ଏଟ୍ ଫାର୍ଷ୍ଟ କ'ଣ କରିବା ଆମେ? ଏ ୟୁନିୟନ ଓ ର ଭ୍ୟାଲୁ ଫାଇଣ୍ଡ କରିବା। ମାନେ କ'ଣ? କେତେ ଜଣ ଅଛନ୍ତି ଯିଏ କ'ଣ କରୁଛନ୍ତି ଏଇଦର ତାଙ୍କେ ଆପଲ୍ ପିଉଛନ୍ତି ଅର୍ ତାଙ୍କେ ଅରେଞ୍ଜ ପିଉଛନ୍ତି ଜୁସ୍। ତ କ'ଣ ଲେଖୁଛି ମୁଁ? ଏ ର କାର୍ଡିନାଲିଟି ମାନେ ଆପଲ୍ ଜୁସ୍ର କାର୍ଡିନାଲିଟି ପ୍ଲସ୍ ଅରେଞ୍ଜ ଜୁସ୍ର କାର୍ଡିନାଲିଟି ମାଇନସ୍ କ'ଣ ହେବ ପିଲେ? ଏ ଇଣ୍ଟରସେକ୍ସନ ଓ ର ଅରେଞ୍ଜ ଜୁସ୍ର କାର୍ଡିନାଲିଟି। This equal ଦେଖ କ'ଣ ହେଲା? ଇଏ ହେଉଛି ପିଲେ 100 ପ୍ଲସ୍ ଇଏ ହେଲା ପିଲେ 150 ମାଇନସ୍ ଇଏ ହେଉଛି ପିଲେ 75। ଓକେ, this equal ଦେଖ କ'ଣ ହେଲା? 100 ପ୍ଲସ୍ ଇଏ ହେଲା ପିଲେ 75। ତ ଆନ୍ସର ଇଏ ହେଉଛି ପିଲେ 175। ତ 175 ଷ୍ଟୁଡେଣ୍ଟ କ'ଣ କରୁଛନ୍ତି ପିଲେ? ଏଇଦର ତାଙ୍କେ ଆପଲ୍ ଜୁସ୍ ପିଉଛନ୍ତି ଅର୍ ତାଙ୍କେ କରୁଛନ୍ତି ଅରେଞ୍ଜ ଜୁସ୍ ପିଉଛନ୍ତି। ଏତିକି ଫାର୍ଷ୍ଟ ହେଇଗଲା, ଠିକ୍ ଅଛି। ତ ଲେଖିଦେଇପାରିବା ଏଠି ଆମେ 175 students, ENTS students taking either କ'ଣ ଲେଖିବା ପରେ apple juice, either apple juice or orange juice. Or ଲେଖୁଛି ପିଲେ, ମେ ବି ତାଙ୍କେ ଆପଲ୍ ପିଇ ପାରନ୍ତି ବା ଅରେଞ୍ଜ ବା ବୋଥ ବି ପିଇ ପାରନ୍ତି, ପ୍ରୋବ୍ଲେମ୍ କିଛି ନାହିଁ। ଏତିକି ହେଇଗଲା ପିଲେ। ଏବେ ଦେଖ rest students who does not take any of these juices, ହେଲା କ'ଣ ଲେଖିବା? U minus A union O ର କାର୍ଡିନାଲିଟି। ଆଚ୍ଛା, U ର କାର୍ଡିନାଲିଟି କେତେ ଦେଇଛି ପିଲେ? U ର କାର୍ଡିନାଲିଟି ଦେଇଛି 400 ମାଇନସ୍ 175। ତ ଭ୍ୟାଲୁ କେତେ ଆସିଲା ପିଲେ? 225। ତ ଆମେ ଲେଖିପାରିବା 225 students take, sorry, neither take apple juice nor orange juice. ତ ଇଏ ହେଇଗଲା ପିଲେ କ୍ୱେଶ୍ଚିନ୍ ନମ୍ବର 13। ଟିକେ କେୟାରଫୁଲ ଦେଖ ପିଲେ ଆଉ ଲେଖିଦିଅ ଏଇଟା। ଷ୍ଟୁଡେଣ୍ଟସ୍, ଏବେ ଆସିବା କ୍ୱେଶ୍ଚିନ୍ ନମ୍ବର 14। ଓକେ, ଦେଖ ପିଲେ କ୍ୱେଶ୍ଚିନ୍ ନମ୍ବର 14 କ'ଣ ଦେଇଛି ଆମକୁ? In a group of 65 people, 40 likes cricket, 10 likes both cricket and tennis. How many like tennis only and not cricket? How many, out question ଦେଲା ଆମକୁ, how many likes tennis? ଏତିକି କ୍ୱେଶ୍ଚିନ୍ ଦେଇଛି ପିଲେ। ତ ଫାର୍ଷ୍ଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 14 ଏଇଟା। ତ କ'ଣ ଦେଇଛି ପିଲେ? In a group of 65 people, ଗୋଟେ ଗ୍ରୁପ କ'ଣ ଅଛି? 65 ପିପଲ ଅଛନ୍ତି। ଓକେ, କ'ଣ ଲେଖିବା ଏଠି? ଫାର୍ଷ୍ଟ ଦେଇଛି ପିଲେ, ଗିଭେନ୍ ଅଛି 40 ଲାଇକ୍ସ କ'ଣ ଦେଇଛି ରେ? କ୍ରିକେଟ। ଓକେ, ନେକ୍ସଟ ପିଲେ 10 ଲାଇକ୍ସ। ଆଚ୍ଛା, ଆର ମିନିଂ କ'ଣ ହେଲା? ଯଦି କହିଲି ମୁଁ ସି କୁ ଯଦି ଆଗର କାର୍ଡିନାଲିଟି ଭାବିଦେଲି ବା ନମ୍ବର ସେଟ୍ ଭାବିଦେଲି ପିଲେ, ତ ଲେଖିପାରିବି that equal ଲେଖିପାରିବି ପିଲେ କାର୍ଡିନାଲିଟି ଅଫ୍ ସି ହେଉଛି 40। ଓକେ, ନେକ୍ସଟ ଦେଲା ପିଲେ 10 ଲାଇକ୍ସ କ'ଣ ଦେଇଛି? Both cricket and tennis, both cricket and tennis. ତ ଯେହେତୁ ବୋଥ୍ ଦେଇଛି ତା ମିନିଂ କ'ଣ ହେଲା? କ୍ରିକେଟ ଇଣ୍ଟରସେକ୍ସନ ଓଭର ଟେନିସ୍ ଯଦି ମୁଁ ଟି ନେଇଗଲି ତ ଭ୍ୟାଲୁ ଦେଇଛି ପିଲେ କ'ଣ ଆମକୁ 10 ଦେଇଛି। ହେଲା, ଏବେ ଆସ ନେକ୍ସଟ କ'ଣ ଦେଲା ଦେଖ, ଆଉ କ'ଣ ଦେଇଛି ପିଲେ? How many like tennis only. ଆଚ୍ଛା, ତା ଆଗରୁ ଦେଖ ପିଲେ କ'ଣ ଦେଇଛି? 65 ପିପଲ ଦେଇଛି। ତାମାନେ କ'ଣ ଲେଖିପାରିବି ଇନ୍ this case? ଆମେ ଲେଖିପାରିବା ପିଲେ କ୍ରିକେଟ ୟୁନିୟନ ଓଭର ଟେନିସ୍ ର କାର୍ଡିନାଲିଟି ହେଉଛି କ'ଣ ଆମର 65। ଟୋଟାଲ ଖେଳୁଥିବେ ନା ଏତିକି? ଓକେ, ତ କ'ଣ ହେଲା ଏବେ? How many likes tennis only but not cricket? ଟିକେ ଯଦି ଆମେ ଗ୍ରାଫ କରିଦେବା ବେଲେ ବେଟର ହବ। ସପୋଜ ଇଏ ହେଲା କ୍ରିକେଟ, ଇଏ ହେଉଛି ଟେନିସ୍, ଠିକ ଅଛି ନା ପିଲେ? ଏବେ ଦେଖ ଟୋଟାଲ ଅଛନ୍ତି ପିଲେ କ୍ରିକେଟ ପାଇଁ ହେଉଛନ୍ତି 40, ଟୋଟାଲ ଏତିକି ହେଉଛି କ'ଣ ଆମର 40। ଦେଖ କ୍ରିକେଟ ଆଣ୍ଡ ଟେନିସ୍ ବୋଥ୍ ପାଇଁ ହେଉଛି 10, ଏଠି 10 ଅଛନ୍ତି, ଠିକ ଅଛି ନା?
ଏବେ ସେ କ'ଣ ପଚାରିଲା? ଫାର୍ଷ୍ଟ ପଚାରିଲା ପିଲେ ଓନ୍ଲି କ୍ରିକେଟ not tennis. ମାନେ କ'ଣ ପଚାରିଲା ସେ? କ୍ରିକେଟ ମାଇନସ୍ ଟେନିସ୍ ପଚାରିଲା ପିଲେ, ଫାର୍ଷ୍ଟ କ୍ୱେଶ୍ଚିନ୍। ସେକେଣ୍ଡଲି ପଚାରିଲା ପିଲେ, how many people like tennis only? ତ ନେକ୍ସଟ ସେ ପଚାରିଲା ପିଲେ ଟେନିସ୍। ଆଚ୍ଛା, କ୍ୱେଶ୍ଚିନ୍ କ'ଣ ପଚାରିଲା ଆଗଟା? ଟେନିସ୍ not cricket ପିଲେ, ତ ଟିକେ ଓଲଟି ହେଇଯିବ ଏଇଟା, ଟେନିସ୍ not cricket. Okay, ଇଏ କ୍ୱେଶ୍ଚିନ୍ ହେଉଛି ପିଲେ ଓନ୍ଲି ଟେନିସ୍, ଏତିକି, ସରି, ଟେନିସ୍ ପଚାରିଲା, ଲାଇକ୍ କରୁଛନ୍ତି, ଏତିକି ହେଉଛି କ୍ୱେଶ୍ଚିନ୍ ପିଲା ଆମର, ଠିକ୍ ଅଛି ନା? ତ ଫାର୍ଷ୍ଟ କ'ଣ କରୁଛି? ଟେନିସ୍ ଫାର୍ଷ୍ଟ ଫାଇଣ୍ଡ କରୁଛି, କେତେ ଆସୁଛି ଦେଖ ପିଲେ। We know that କ'ଣ ପିଲେ, କ୍ରିକେଟ ୟୁନିୟନ ଓଭର ଟେନିସ୍ର କାର୍ଡିନାଲିଟି ହେଲା ଇକ୍ୱାଲ ଟୁ ପିଲେ କ୍ରିକେଟର କାର୍ଡିନାଲିଟି ପ୍ଲସ୍ ଟେନିସ୍ର କାର୍ଡିନାଲିଟି ମାଇନସ୍ କ୍ରିକେଟ ଇଣ୍ଟରସେକ୍ସନ ଓଭର ଟେନିସ୍ର କାର୍ଡିନାଲିଟି, ହଁ ନା? ଦେଖ ପିଲେ, ଆର ଭ୍ୟାଲୁ ଆମକୁ କ'ଣ ଦେଇଛି? 65 ଇକ୍ୱାଲ ଟୁ କ୍ରିକେଟର ଦେଇଛି ପିଲେ 40 ପ୍ଲସ୍ ଟେନିସ୍ର ଦେଇଛି, ଦେଇନି କିଛି ହେଲା, ପଚାରିଲା ସେ, ମାଇନସ୍ ଇଣ୍ଟରସେକ୍ସନ ଦେଇଛି ପିଲେ କେତେ? 10। ଦେଖ ଭ୍ୟାଲୁ କେତେ ଆସୁଛି? 65 ଇକ୍ୱାଲ ଟୁ 40 ମାଇନସ୍ 10 ହେଉଛି ପିଲେ 30, 30 ପ୍ଲସ୍ ହେଉଛି ପିଲେ ଟେନିସ୍ର କାର୍ଡିନାଲିଟି। ଇଏ ମାଇନସ୍ କଲେ ହେଇଗଲା ପିଲେ 35 ଇକ୍ୱାଲ ଟୁ ହେଉଛି ଟେନିସ୍ର କାର୍ଡିନାଲିଟି। ମାନେ ଆର ମିନିଂ କ'ଣ ହେଲା ପିଲେ? 35 students, sorry, people likes tennis only, tennis ହେଲା, not only tennis. ଏତିକି ଫାର୍ଷ୍ଟ ହେଇଗଲା ପିଲେ। ଏବେ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି ସିଏ, those people who likes tennis only but not cricket। ବୁଝା ପଡୁଛି ନା? ଏ କ'ଣ ଆମର ଲାଇକ୍ କରୁଛନ୍ତି ଟେନିସ୍କୁ, ଆର ମିନିଂ କ'ଣ? ଟେନିସ୍କୁ ଲାଇକ୍ କରୁଛନ୍ତି ବଟ୍ କ୍ରିକେଟ ଲାଇକ୍ କରୁନାହାନ୍ତି ସେମାନେ। ମାନେ କ'ଣ ହବ ପିଲେ? T for tennis minus cricket set. Okay, ଦେଖ ପିଲେ, ତ କ'ଣ କରୁଛି ମୁଁ ଟେନିସ୍ରୁ କ'ଣ କରିବି? କ୍ରିକେଟକୁ ମାଇନସ୍ କରିଦେବି। ଦେଖ, ମାଇନସ୍ର ମିନିଂ କ'ଣ ଦେଖ ପିଲେ, ନର୍ମାଲି କ'ଣ କରୁଛି ସେଟ୍ରେ କ'ଣ କରୁଥିଲେ? ମାଇନସ୍ ମାନେ କାଟୁଥିଲେ ଏଲିମେଣ୍ଟ ଯାକ। କ'ଣ ଆମେ ଏଲିମେଣ୍ଟ କାଟୁଥିଲେ ପିଲେ? ଯଦି ମୁଁ ଦେଖିବି, ଦେଖ, ଯଦି ମୁଁ ସେଟ୍ କରିବି ଏଠି, ତ କ'ଣ ହେଉଛି ନା ଏ କ୍ରିକେଟ ଟେନିସ୍ ମାଇନସ୍ କରୁଛି ନା, ଠିକ୍ ଅଛି। ତ ଟେନିସ୍ କ'ଣ କରିବି ପିଲେ? କ୍ରିକେଟ ମାଇନସ୍ କରିବି ନା, ତ ଏ ଭ୍ୟାଲୁ ହେଉଛି ମୋର ଆନ୍ସର। ଯେଉଁ କରୁଛି ଓନ୍ଲି ଲାଇକ୍ କରୁଛନ୍ତି ଟେନିସ୍କୁ ବଟ୍ not cricket. ତ କ'ଣ କରିବି ପିଲେ? ଟେନିସ୍ରେ ଭ୍ୟାଲୁ କେତେ ଆସିଥିଲା ଏବେ? ଟେନିସ୍ରେ ଆସିଛି ପିଲେ 35, ତ ଇଏ ରହିଲା 35। ଏଠୁ କ'ଣ କରୁଛି ନା ପିଲେ, ଟୋଟାଲରେ ପିଲେ ଏଇଟା ଆକୁ ଇନକ୍ଲୁଡ୍ କରିକି ସିଏ ହେଉଛି 35, ମାଇନସ୍ କ'ଣ କରୁଛି ପିଲେ? 10 କରିଦେଉଛି, ହେଲା। ଟୋଟାଲ ଟେନିସ୍ ମାଇନସ୍ ଯେଉଁ ଇଣ୍ଟରସେକ୍ସନ ଭ୍ୟାଲୁ ରହିଲା, ଆକୁ ଯଦି ମାଇନସ୍ କରିଦେବି ତ ସିଏ ଆସିବ ଓନ୍ଲି ଟେନିସ୍। ବୁଝା ପଡ଼ୁଛି ନା? ଦେଖ କ'ଣ ହବ ହେଲେ, this equal to ମୁଁ ଲେଖିପାରିବି ପିଲେ ଟେନିସ୍ର କାର୍ଡିନାଲିଟି ମାନେ ହୋଲ୍ ଭ୍ୟାଲ୍ୟୁ କେତେ 35 ମାଇନସ୍ ଆର ଇଣ୍ଟରସେକ୍ସନ ଭ୍ୟାଲ୍ୟୁ ମାନେ ଟେନିସ୍ ଇଣ୍ଟରସେକ୍ସନ ଓଭର କ୍ରିକେଟ। ତ ଭ୍ୟାଲ୍ୟୁ ହେଲା ପିଲେ 35 ମାଇନସ୍ ଏ ଭ୍ୟାଲ୍ୟୁ ଅଛି ପିଲେ ଆମର ଏଠି 10। The answer is 25. So 25 people likes tennis only but not cricket. ତ ଇଏ ହେଲା ପିଲେ ଆମର କ୍ୱେଶ୍ଚିନ୍ ନମ୍ବର 14 ର ଆନ୍ସରଟା। ଫାର୍ଷ୍ଟ କପି କରିଦିଅ ପିଲେ। ତ ଇଏ ସରିଲା ପିଲେ, କ୍ୱେଶ୍ଚିନ୍ ନମ୍ବର 14 ସରିଲା। ଏବେ ଆସିବା ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 15। ଦେଖ ପିଲେ, ଏବେ ଆସିବା କ'ଣ କ୍ୱେଶ୍ଚିନ୍ ନମ୍ବର ହେଉଛି 15 ପିଲେ। ଦେଖ, 15 କ'ଣ ଦେଇଛି? ଇନ୍ ଏ ସର୍ଭେ, କିଛି ସର୍ଭେ କରାଗଲା, it was found that 21 people like product A, 26 people like product B and 29 people like product C. Okay, if 14 people like product A and B, ଦେଖ ବେଶୀ ବଡ଼ କ୍ୱେଶ୍ଚିନ୍, ଫାର୍ଷ୍ଟ ଲେଖିଦେଲେ ଆମକୁ ଆଇଡ଼ିଆ ହେବ, କ୍ୱେଶ୍ଚିନ୍ ପଢ଼ିକି ଲାଭ କ'ଣ। ମାନେ କ୍ୱେଶ୍ଚିନ୍ ନମ୍ବର 15 ପିଲେ, ଫାର୍ଷ୍ଟ ଦେଇଛି ପିଲେ 21 people like product A, 21 people like product A, ତା ମାନେ ପିଲେ A ର କାର୍ଡିନାଲିଟି ହେଉଛି 21, ଡାଇରେକ୍ଟ କରିଦେଉଛି ହେଲା। ନେକ୍ସଟ ଦେଇଛି ପିଲେ 26 people like product B, 26 people like product B, ତାମାନେ ପିଲେ B ର କାର୍ଡିନାଲିଟି ହେଉଛି 26। ଦେନ୍ ଦେଲା ପିଲେ 29, right, people like product C। ତାମାନେ ପିଲେ C ର କାର୍ଡିନାଲିଟି ହେଉଛି 29। ଏତିକି ଫାର୍ଷ୍ଟ ଦେଇଛି ପିଲେ। ଓକେ, ଏବେ ଦେଖ କ'ଣ କରିବା, ଆଉ କ'ଣ ଦେଖ, ଆଉ କିଛି ଗିଭେନ୍ ଅଛି ପିଲେ। 14 people like both A and B। Directly use ହେଲା, ତମେ ଥରେ ଲେଖିବ ପିଲେ। 14 people like ହେଲା କ'ଣ ପିଲେ? A and B। ତାମାନେ ଲେଖିପାରିବି A intersection B ର କାର୍ଡିନାଲିଟି ହେଉଛି ପିଲେ 14। ନେକ୍ସଟ ଦେଲା ପିଲେ 12 people like product C and A। 12 people like C and A। ତ ଲେଖିପାରିବି ପିଲେ C intersection A equal to ହେଉଛି ଆମର କ'ଣ? 12। ନେକ୍ସଟ ଦେଲା ପିଲେ 14 people like product B and C। 14 people like product B and C। ତ ଲେଖିପାରିବି ପିଲେ B intersection C ର କାର୍ଡିନାଲିଟି ହେଉଛି ଆମ କ'ଣ? 14। ଏତିକି ଆମକୁ ଡାଟା ଦେଇଛି ପିଲେ। ଆଉ ଟିକେ କିଛି ଦେଇଛି ପିଲେ, ଆଉ କ'ଣ ଦେଇଛି? 8 people like all the three product। ମାନେ କ'ଣ ପିଲେ? A intersection B intersection C ର କାର୍ଡିନାଲିଟି ହେଉଛି 8। କାହିଁକି ସେ କ୍ୱେଶ୍ଚିନ୍ ଦେଇଛି ପିଲେ 8 people like all the three product, all three combination କିଏ ଆସିବ? ଇଣ୍ଟରସେକ୍ସନ ଆସିବ। ତ ଇଏ ହେଲା ପିଲେ ଆମର ଗିଭେନ୍ ଦେଲା ଏତିକି ହେଲା। ଏବେ ଦେଖିବା କ୍ୱେଶ୍ଚିନ୍ କ'ଣ ପଚାରିଲା, find how many liked product C only। ଦେଖ ପିଲେ, ତ ସେ ପଚାରିଲା C କେତେ ଜଣ ଲାଇକ୍ କରୁଛନ୍ତି, ଓନ୍ଲି C, ଓନ୍ଲି C କେତେ ଜଣ ଲାଇକ୍ କରୁଛନ୍ତି। ଠିକ୍ ଅଛି, ଫାର୍ଷ୍ଟ କାମ କରୁଛି ମୁଁ ଆକୁ ଡାଇଗ୍ରାମାଟିକାଲି ମୁଁ ବୁଝାଉଛି। ଇଏ ହେଲା ଏ ପ୍ରଡକ୍ଟ, ଇଏ ବି ପ୍ରଡକ୍ଟ, ଇଏ ହେଉଛି ସି ପ୍ରଡକ୍ଟ। ଠିକ୍ ଅଛି ନା ପିଲେ? ଏବେ ଦେଖ ସେ କହିଲା ଓନ୍ଲି ସି ଆମକୁ ଦରକାର ଅଛି ପିଲେ। ଓନ୍ଲି ସି ର ମିନିଂ କ'ଣ? ତାମାନେ ଏ ବି ହେଇନଥିବ। ଦେଖ ଏ ଏଲିମେଣ୍ଟ ନା ହେଲେ ଏତିକି ହେଉଛି ପିଲେ ଓନ୍ଲି ସି, ବୁଝା ପଡୁଛି ନା? ଏତିକି ହେଉଛି କ'ଣ ଆମର ଓନ୍ଲି ସି ପିଲେ। ଆମେ ଯଦି ଅବଜର୍ଭ ଦେଖ ପିଲେ କ'ଣ କରିବା ଆମେ ଏ ସି ସେଟ୍ରୁ କ'ଣ କରୁଛେ ଆମେ ଏ ଭ୍ୟାଲ୍ୟୁ ଆଉ ଏ ଭ୍ୟାଲ୍ୟୁ ମାଇନସ୍ କରିଦେବା। ମାନେ କ'ଣ ମାଇନସ୍ କରିବା? ଫାର୍ଷ୍ଟ ଦେଖ ପିଲେ ଇଏ ହେଉଛି କ'ଣ ଆମର, ଇଏ ହେଇଗଲା ପିଲେ ଏ ଇଣ୍ଟରସେକ୍ସନ୍ ସି, ଇଏ ହେଇଗଲା ପିଲେ ବି ଇଣ୍ଟରସେକ୍ସନ୍ ସି। ବଟ୍ ଟିକେ ମନେ ରଖ ପିଲେ, ଦେଖ ଯଦି ମୁଁ ଆକୁ ମାଇନସ୍ କରିଦେବା ନା ପିଲେ, ଇଏ ଯୋଉ ପାର୍ଟ ରହିଲା ସେ ପାର୍ଟ କ'ଣ ହବ ଆମର ଡବଲ ଟାଇମ୍ ମାଇନସ୍ ହେଇଯିବ ପିଲେ। ଏଇଠି ଥରେ ମାଇନସ୍ ହେଇଯିବ, ଏଠି ଆଉ ଥରେ ମାଇନସ୍ ହେଇଯିବ, ଡବଲ ଟାଇମ୍ ମାଇନସ୍ ହେଇଯିବ। ତ କ'ଣ କରିବା, ଏ ସି ପାର୍ଟ କ'ଣ କରିବା, ଆକୁ ମାଇନସ୍ କରିଦେବା ପ୍ଲସ୍ ୱାନ୍ ଟାଇମ୍ କରିଦେବା ଆକୁ। ବୁଝା ପଡୁଛି ନା ନାଇଁ ପିଲେ? ଦେଖ ଆଉ ଥରେ କହୁଛି, ଇଏ ହେଉଛି ଟୋଟାଲ ହେଉଛି ସି ପାର୍ଟଟା, ମୋତେ ଓନ୍ଲି ସି ଦରକାର ଅଛି, ତମେ ଏ ପାର୍ଟ ଦରକାର ଅଛି, ଯେତିକି ମୁଁ ରେଡ୍ରେ ସେଡ୍ କରୁଛି, ଠିକ୍ ଅଛି ନା? ତ କ'ଣ କରିବି, ଏ ରେଡ୍ ସେଡ୍ କ'ଣ କରିବି ପିଲେ, ଏ ସି ସେଟ୍ରୁ କ'ଣ କରୁଛି ମୁଁ ଏ ପାର୍ଟଟା ଆଉ ଏ ପାର୍ଟଟା ମାଇନସ୍ କରିଦେବି। ଏ ପାର୍ଟ ମାଇନସ୍ କଲେ କ'ଣ ହବ ଆମର ଆନ୍ସର ପଳେଇ ଆସିବ। ବଟ୍ ମନେ ରଖ ଇଏ କ'ଣ ହବ ଆମର ଡବଲ ଟାଇମ୍ ମାଇନସ୍ ହେଇଯିବ। ତ କ'ଣ କରିବା ତାକୁ ଆମେ ସିଙ୍ଗଲ ଟାଇମ୍ ଆଡ୍ କରିଦେବା। ଦେଖ ହେଲେ ଆନ୍ସର କ'ଣ ଦେଖ, ଦେରଫୋର ଏଇଠୁ ପାଉଛୁ ହେଲା, ମୁଁ ଯଦି ପାଇବି the people who like C only ହେଲା, the people who like product C only, ମାନେ କ'ଣ ହବ the whole C set, ମାନେ C set ର କାର୍ଡିନାଲିଟି ମାଇନସ୍, ଦେଖ ଏ ଭ୍ୟାଲୁ ରଖୁଛି ପିଲେ, A intersection C ର cardinality this one minus B intersection C ର କାର୍ଡିନାଲିଟି ହେଇଗଲା ପିଲେ। ମୁଁ କ'ଣ କହିଲି ଆକୁ ମାଇନସ୍ କଲେ କ'ଣ ହବ, ଇଏ ଆମର ଡବଲ ଟାଇମ୍ ମାଇନସ୍ ହେଇଯିବ ପିଲେ। ତ କ'ଣ କରୁଛି ପ୍ଲସ୍ ସିଙ୍ଗଲ ଟାଇମ୍ କରୁଛି ପିଲେ, ଏଇଟା କ'ଣ A intersection B intersection C ର କାର୍ଡିନାଲିଟି ବୁଝା ପଡୁଛି ନା ପିଲେ? ଦେଖ this equal to କ'ଣ ହବ, C ର କାର୍ଡିନାଲିଟି କେତେ ଅଛି ପିଲେ, C ର କାର୍ଡିନାଲିଟି ହେଉଛି 29 minus A intersection C 12 minus B intersection C 14 plus A intersection B intersection C 8। ତ ଏ ଭ୍ୟାଲୁ ହେଲା ପିଲେ ଏଇଟା ହେଉଛି ଆମର 15 ମାଇନସ୍ ଇଏ ହେଉଛି ପିଲେ 4, ଠିକ୍ ଅଛି ନା? 4 ନାହିଁ, 4 2 6 ଇଏ ହେଉଛି ପିଲେ, କ'ଣ ଭୁଲ ହେଲା କି? ଇଏ ହେଉଛି 14, B intersection C ଠିକ୍ ଅଛି, A intersection C ଠିକ୍ ଅଛି, ଓକେ ପ୍ଲସ୍ କଲେ ପିଲେ ଠିକ୍ ଅଛି। ତ ଭ୍ୟାଲୁ 6, 4 to 6 hours, ଠିକ୍ ଅଛି। ତ ଦେଖ ପିଲେ, ଭ୍ୟାଲୁ ଟିକେ ଭୁଲ ଅଛି ଏଇଟା ଆମର, ହେଲା। ଇଏ ଆସୁଛି କ'ଣ ଆମର? ଇଏ ଆସୁଛି 17 ପିଲେ, ହେଲା। 17 ମାଇନସ୍ ଇଏ ଆସୁଛି 6, ତ ଭ୍ୟାଲୁ ଆସୁଛି 11। So 11 people likes only C product, okay ନା ପିଲେ? ତ ଇଏ ତ ଫାର୍ଷ୍ଟ ତୁମେ କପି କରିଦିଅ ଟିକେ। ଓକେ, ତ ଇଏ ତ ଆମର କମ୍ପ୍ଲିଟ୍ ପିଲେ ଆମର, ହେଲା, ଏକ୍ସରସାଇଜ 2B, ହେଲା। ତ ଆ ସହିତ କ'ଣ ହେଲା ପିଲେ? ସେଟ୍ ଥିଓରି ସରିଲା ଆଉ ରିଲେସନ୍ ଫଙ୍କସନ୍ ସରିଗଲା ପିଲେ, ଠିକ୍ ଅଛି ନା? ଓକେ, ଦେଖ ଟିକେ ଟାଇମିଂ ହେଲାନି ପିଲେ, ହେଲା। ସେଟ୍ ଥିଓରି ଯାକ କଲା, ଟାଇମିଂ ହେଲାନି। ଭାବୁଛି ନେକ୍ସଟ ଟାଇମ୍ ଆମେ ଯେଉଁ ଟ୍ରିଗ୍ନୋମେଟ୍ରି ଷ୍ଟାର୍ଟିଂ କରିବା ନେକ୍ସଟ କାଲିଠୁ, ହେଲା, ସବୁ ଟାଇମିଂ ଚାଲିବା ପିଲେ, ବେଟର୍ ହେବ। ତ ଟାଇମିଂ କହିଦେଉଛି ପିଲେ, ମର୍ଣ୍ଣିଂ ଆୱାରରେ କ'ଣ ହେବ ତୁମର ଟ୍ରିଗ୍ନୋମେଟ୍ରି, ହେଲା। ଟ୍ରିଗ୍ନୋମେଟ୍ରି କ'ଣ ମର୍ଣ୍ଣିଂ ଆୱାରରେ 9:30 to 10 o'clock ଗୋଟେ କ୍ଲାସ୍ ହେବ ପିଲେ, ଠିକ୍ ଅଛି। ଇଭିନିଂ ପିଲେ, ହେଲା, ଆଫ୍ଟରନୁନ୍ କ'ଣ ହେବ? 4:30 to 5 o'clock, ହେଲା। ଆ ଭିତରେ ଗୋଟେ କ୍ଲାସ୍ ତୁମର, ଆ ଭିତରେ ମୁଁ ଛାଡ଼ିବି ପିଲେ କ୍ଲାସ୍ଟା, ଆ ଭିତରେ ମୁଁ ଟାଇମ୍ରେ ଛାଡ଼ି ଦେଇପାରିବି, ଠିକ୍ ଅଛି ନା ପିଲେ? ତ ଏ ଟାଇମ୍ ଟିକେ ଆକ୍ଟିଭ୍ ରୁହ, ଠିକ୍ ଅଛି ନା? କ୍ଲାସ୍ ଆମେ ପ୍ରିପେୟାର କରିବା। ଆଉ ବହୁତ ଶୀଘ୍ର ପିଲେ କ'ଣ କରିବା ଆମେ ଜାନୁଆରୀ ଫାର୍ଷ୍ଟରେ ମୁଁ ଷ୍ଟାର୍ଟିଂ କରୁଛି ଟୋଟାଲ୍ ଲାଇଭ୍ କ୍ଲାସ୍ କରିବା ପାଇଁ, ହେଲା ନା? ତ ଆମକୁ ବେଟର୍ ହେବ ଟିକେ ତୁମର ଯାହା ଡାଉଟ୍ ଥିବ ତୁମକୁ କ୍ଲିୟର କରିପାରିବା, ଠିକ୍ ଅଛି ନା ପିଲେ? ତ ଆଜି ପାଇଁ ଥାଉ, thank you ପିଲେ।